ନଦୀକୁ ଡ଼େଇଁ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା ବଢ଼ିବାରେ ଲାଗିଛି। ଗତ 4 ଦିନରେ ଏମିତି 5ଟି ଘଟଣା ଘଟିଛି। ବିଭିନ୍ନ କାରଣ ନେଇ ଆତ୍ମହତ୍ୟା କରିବାକୁ ନଦୀ ଭିତରକୁ ଡେଇଁ ପଡୁଛନ୍ତି। ଗତକାଲି କାଠଯୋଡ଼ି ସେତୁ ଉପରେ ଘଟିଛି ଅଭାବନୀୟ ଘଟଣା। ମା ଓ ପୁଅ ଏକ ଅଟୋ ରିକ୍ସାରେ ଯାଉଥିଲେ। ହଠାତ୍ ପୁଅ ଓହ୍ଲାଇ ପଡ଼ି ନଦୀକୁ ଡେଇଁ ପଡ଼ିଥିଲେ। ନଦୀକୁ ଡେଇଁ ପଡ଼ିଥିବା ବ୍ୟକ୍ତି ଜଣକ ହେଲେ ଖାନନଗର 52 ବର୍ଷୀୟ ମନୋଜ ବେହେରା। କାଠଯୋଡ଼ି ପୋଲ ଉପରେ ବାରମ୍ବାର ଏଭଳି ଅଘଟଣ ଘଟିବାରେ ଲାଗିଛି। ଗତକାଲି କଟକ ତ୍ରିଶୁଳିଆ ବ୍ରିଜ ଉପରେ କାର ରଖି ଜଣେ ଯୁବ ବ୍ୟବସାୟୀ ତୁଷାର ଭଟ୍ଟ ଡେଇଁ ପଡ଼ିଥିଲେ। କାର ପାଖେ ତାଙ୍କ ଚପଲ ମଧ୍ୟ ମିଳିଛି। ତେଣୁ ସେ ନଦୀକୁ ଡେଇଁ ଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ତୁଷାର ସେୟାର ମାର୍କେଟ ବ୍ୟବସାୟ କରୁଥିଲେ। ଟ୍ରେଡିଂ କ୍ଷତି ହେବା ଯୋଗୁଁ ଏଭଳି କରିଥାଇ ପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ସେପଟେ କଟକ ସୁଭାଷ ସେତୁରୁ ଜଣେ ମହିଳା ନଦୀକୁ ଡେଇଁ ପଡ଼ିଛନ୍ତି। ବ୍ରିଜ ଉପରେ ଗାଡ଼ି ରଖି କଟକ ଓଡ଼ିଆ ବଜାର ଜଣେ ମହିଳା ନଦୀକୁ ଡେଇଁ ପଡ଼ିଥିଲେ। ପରିବାରରେ କିଛି ମନୋମାଳିନ୍ୟ ଯୋଗୁଁ ମମତା ଗତ ରାତିରେ ପଳାଇ ଆସିଥିଲେ। କାଠଯୋଡ଼ିରେ ଅଗ୍ନିଶମ ବାହିନୀ ତଲାସି କରିଥିଲେ। ଗତ 31 ତାରିଖରେ କଟକ ଜିଲ୍ଲା କିଶନନଗର ମହମ୍ମଦପୁର ଗାଁର 34 ବର୍ଷୀୟ ଯୁବକ ନୀଳମଣି ପାତ୍ର ନଦୀକୁ ଡେଇଁ ପଡ଼ିଥିଲେ। ପ୍ରେମ ପାଇଁ ନଦୀକୁ ଡେଇଁ ପଡ଼ିଥିବା କୁହାଯାଉଛି। ସେପଟେ ସମ୍ବଲପୁରରେ ମହାନଦୀ ଦ୍ୱିତୀୟ ସେତୁ ଚାଉରପୁର ସେତୁରେ ମଧ୍ୟ ଗତକାଲି ଜଣେ ଯୁବକ ଡେଇଁ ପଡ଼ିଥିଲେ। ତେବେ ସେ ସୁରକ୍ଷିତ କିନ୍ତୁ ଉଦ୍ଧାର ହୋଇଛନ୍ତି। ଆତ୍ମହତ୍ୟା କିମ୍ବା ଆତ୍ମହତ୍ୟା ଉଦ୍ୟମ ପାଇଁ ଉଦ୍ୟମ ଘଟଣା ସବୁ ଠିଆ କରିଛି ବଡ଼ ପ୍ରଶ୍ନ। ଚିଫ୍ ରିପୋର୍ଟର କଟକର ଦେବୀପ୍ରସାଦ ମହାନ୍ତି ରହୁଛନ୍ତି। ଦେବୀପ୍ରସାଦ, ଇଏ ଗୋଟିଏ ଘଟଣା ଆମେ କହିବାନି, ବୋଲେ ବାରମ୍ବାର ଘଟଣା ଘଟୁଛି। ଇଏ କ'ଣ ସମସ୍ୟାର ସମାଧାନ? ନଦୀକୁ ଡେଇଁ ପଡୁଛନ୍ତି, ଆତ୍ମହତ୍ୟା ଉଦ୍ୟମ ମଧ୍ୟ କିଛି କରୁଛନ୍ତି। ଇଏ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଗଲାଣି ଏବଂ ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ଦେବୀପ୍ରସାଦ।
ପ୍ରିୟଙ୍କା, ଆପଣ 3 ଦିନର ତଥ୍ୟ ଦେଲେ ଏବଂ 3 ଦିନ ଭିତରେ ଆମେ ଯାହା ସୂଚନା ରଖୁଛନ୍ତି ଯେ 5ଟି ଘଟଣା ସାମ୍ନାକୁ ଆସିଛି। କେବଳ କାଠଯୋଡ଼ି ନଦୀକୁ କେନ୍ଦ୍ର କରି 3ଟି ଘଟଣା କଟକ ସହରର ଏବଂ ଗତକାଲିର ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆମେ ଦେଖିଛନ୍ତି ଦମକଳ ବାହିନୀ ଅକ୍ଳାନ୍ତ ପରିଶ୍ରମ କରିଛି ଏବଂ ନଦୀ ପଠା ନିକଟରେ ବର୍ତ୍ତମାନ ବି ଦେଖୁଥିବେ ଫାୟାର ବ୍ରିଗେଡର ଟିମ୍ ଏଠାରେ ସମ୍ପୂର୍ଣ୍ଣ ରୂପେ ଉପସ୍ଥିତ ଅଛନ୍ତି। ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇସାରିଛି, ଏବେ ବି ମଧ୍ୟ ତଲାସି ଜାରି ରହିଛି। ଅର୍ଥାତ୍ 3ଟି ଘଟଣାକୁ ବର୍ତ୍ତମାନ ଯେମିତି ଆଖି ଆଗରେ ରଖି ଅଗ୍ନିଶମ ବାହିନୀ ତାର କାର୍ଯ୍ୟ କରୁଛି। ପ୍ରିୟଙ୍କା, ଆମେ କେବଳ କଟକ ସହରର ସୂଚନା ଦେଉଛନ୍ତି, ଗତ ଏକ ବର୍ଷ ଭିତରେ ଏଇଭଳି 42ଟି ଘଟଣା ସାମ୍ନାକୁ ଆସିଛି। 42ଟି ଘଟଣା ଯେଉଁଥିରେ 24 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ତା ଭିତରେ ଅନେକଙ୍କର ଜୀବନ ମଧ୍ୟ ବଞ୍ଚେଇ ପାରିଛି ଦମକଳ ବାହିନୀ, ସୁରକ୍ଷା ବାହିନୀ ମଧ୍ୟ ଲୋକଙ୍କର ଜୀବନ ବଞ୍ଚେଇ ପାରିଛନ୍ତି। କଟକ ସହରରେ ଯେଉଁ 4ଟି କ୍ଷେତ୍ର ରହୁଛି, ବିଡ଼ାନାସୀ, ଚାଉଳିଆଗଞ୍ଜ ଏବଂ ବାରଙ୍ଗ, ତା ସହିତ ବକ୍ସି ବଜାରରେ ଯାହା ରହୁଛି ହେଡ଼କ୍ୱାର୍ଟର, ଏମାନଙ୍କର ବର୍ତ୍ତମାନ ଦାୟିତ୍ୱ ବଢ଼ିଛି। ଆଜି ସକାଳୁ ଯେଉଁ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଛି, ମୋର ପଛପଟେ ବିଲକୁଲ ରହିଛି, ଆପଣ ଦୂରରୁ ଟିକେ ଦେଖିପାରୁଥିବେ ଯଦି ଦୃଶ୍ୟମାନ ହେଉଛି, କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଉଛନ୍ତି, ସେଠାରେ ରହିଛି ନେତାଜୀ ସେତୁ, ଯାହା ଉପରେ ଘଟିଛି ଦୁଇ ଦୁଇଟି ଘଟଣା। ଏବଂ ବିଲକୁଲ ମୋ ବାଁ ପଟକୁ, ଅର୍ଥାତ୍ ବର୍ତ୍ତମାନ ଏଇ ଯେଉଁ ସ୍ଥାନକୁ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି କାଠଯୋଡ଼ିର ପୁରୁଣା ସେତୁ, ଯେଉଁଠି ଗତ ରାତିରେ ଘଟିଲା ଅଘଟଣ। ଅର୍ଥାତ୍ ମା ପୁଅ ଫେରୁଥିଲେ ଏବଂ ପୁଅ ନଦୀ ଭିତରକୁ ଲମ୍ଫ ପ୍ରଦାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତା ନାହିଁ। ଆମ ସହିତ ରହିଛନ୍ତି ଅଗ୍ନିଶମ ବାହିନୀର ଅଧିକାରୀ ବିକାଶ କୁମାର ସାହୁ, ତାଙ୍କଠାରୁ ତଥ୍ୟ ନେବା। ବିକାଶ ବାବୁ, ବର୍ତ୍ତମାନର କ'ଣ ସୂଚନା ଅଛି? ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଛି, କ'ଣ ବର୍ତ୍ତମାନ ସୁଦ୍ଧା କିଛି ମିଳୁଛି?
ସକାଳୁ ଆମେ ବର୍ତ୍ତମାନ କାଲିର ଯେଉଁ ମିସିଂ କେସ୍ଟା ଥିଲା, ଆମେ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଦେଇଛୁ। ଏବେ କଣ୍ଟିନ୍ୟୁ ଆମେ ଖୋଜି ଚାଲିଛୁ। ସେ ବ୍ରିଜ୍ ପାଖରୁ ଆମେ 42 ମୌଜା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ବୋର୍ଡ଼ ବୁଲେଇକି ଖୋଜି ଚାଲିଛୁ। ଯେହେତୁ ନଦୀର ସ୍ରୋତଟା ଟିକେ ଅଧିକ ଅଛି, ପାଣି ଗୋଳିଆ ଅଛି, ଟିକେ ଆମ ପାଇଁ କ୍ରିଟିକାଲ ହେଉଛି, ତଥାପି ଆମେ ଟ୍ରାଏ କରୁଛୁ କି ବଡ଼ିଟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ।
ଲାଷ୍ଟ 3 ଡେଜ୍ ଭିତରେ ଆପଣମାନଙ୍କର ମଧ୍ୟ କାର୍ଯ୍ୟ ଅଧିକ ବଢ଼ିଯାଇଛି।
3 ଡେଜ୍ ବି କହିଲେ ହେବନି, ଆମର 2 ସପ୍ତାହ ହେଲା ଅଧିକ ଟିକେ ବଢ଼ିଯାଇଛି। ଯଦି ଆମେ ଏଇପଟ ସାଇଡ଼୍ କାଠଯୋଡ଼ି ରିଭର କଥା କହିବା, ତାହେଲେ 2 ଜଣ ପୂର୍ବରୁ ମିସିଂ ଥିଲେ, କାଲି ଜଣେ ବି ମିସିଂ ଅଛନ୍ତି। ଏଇ 3 ଜଣଙ୍କୁ ବର୍ତ୍ତମାନ ଆମେ ଖୋଜୁଛୁ ଏବେ।
ପୂର୍ବରୁ ମଧ୍ୟ ଆପଣଙ୍କୁ ମହାନଦୀରେ ବି କିଛି କାର୍ଯ୍ୟ କରିବାକୁ ପଡ଼ିଛି?
ଗଡ଼ଗଡ଼ିଆ ଘାଟରେ ମଧ୍ୟ ଜଣେ ମିସିଂ ଥିଲେ, ପାଣି ଉଠାଉଥିଲା ବେଳେ ଭାସି ଯାଇଥିଲେ, ତାଙ୍କୁ ମଧ୍ୟ ଆମେ ଡେଡ୍ ବଡ଼ିଟାକୁ ଉଦ୍ଧାର କରିଦେଇଥିଲୁ। କିନ୍ତୁ ଏଇ ଯେଉଁ 3 ଜଣଙ୍କର ଘଟଣାଟା ଆମ ଟିକେ ଅଛି, ଆମେ କ୍ରିଟିକାଲ ବି ଅଛି, ଆମେ ଟିକେ ଚାଲିଛି, ସର୍ଚ୍ଚ ଅପରେସନ୍ ଚାଲିଛି।
ଶ୍ରୀଯୁକ୍ତ ସାହୁ, ଆମେ ଦୁଇଟି ବିଷୟ ଦେଖୁଛନ୍ତି ବର୍ତ୍ତମାନ, ଯେହେତୁ ମୌସୁମୀର ସମୟ ଏବଂ ନଦୀରେ ବର୍ତ୍ତମାନ, ପ୍ରିୟଙ୍କା, ଆପଣ ନଦୀର ଯେଉଁ ଦୃଶ୍ୟ ଟିକେ ଆପଣଙ୍କୁ କ୍ୟାମେରା ପର୍ସନ ଦେଖାଉଛନ୍ତି ଦେବବ୍ରତ, ନଦୀରେ ବର୍ତ୍ତମାନ ସ୍ରୋତ ଅଛି, ବନ୍ୟା ପାଣି ଅଛି ଏବଂ ପାଣି ମଧ୍ୟ ଯଥେଷ୍ଟ ରହିଛି।
କାଠଯୋଡ଼ି ନଦୀର ସମସ୍ୟା ହେଉଛି ଏଇଠାରୁ ମାତ୍ର କେଇ କିଲୋମିଟର ତଳକୁ ଗଲା ପରେ କାଠଯୋଡ଼ି ନଦୀ ବିଭକ୍ତ ହୋଇଯାଉଛି। ଗୋଟିଏ ପଟେ ଦେବୀ ନାଁରେ ପ୍ରବାହିତ ହେଉଛି, ଗୋଟିଏ ପଟେ କାଠଯୋଡ଼ି ରହୁଛି, ପୁଣି ଆଗକୁ ଗଲା ପରେ ଦେବୀ କୁଆ କନ୍ଦଳ, ପୁଣି ତା ଆଗକୁ ଯାଇ ସେ ଏମିତି ବିଭିନ୍ନ ଭାବରେ ବିଭକ୍ତ ହୋଇଯାଇଛି। ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ସେମାନେ କେଉଁ ଦିଗକୁ ଯାଇଛନ୍ତି ତାକୁ ମଧ୍ୟ ଠଉରେଇବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଫାୟାର ବ୍ରିଗେଡ୍ ପାଇଁ। ଆପଣମାନଙ୍କ ପାଇଁ ହୁଏତ ମହାନଦୀ ଆଉ କାଠଯୋଡ଼ି ଭିତରେ ଏଇଟା ଗୋଟେ ଫରକ ରହୁଛି।
ଏଇଟା ହେଉଛି ସବୁଠୁ ବଡ଼ ଫରକ ଆମର, କାହିଁକିନା ସିଏ ଆମେ ଯେତେବେଳେ ଯାଉଛି ମହାନଦୀଟା ଯାଉଛି, ସେ ସବୁ ଟ୍ରିବ୍ୟୁଟାରୀ ସବୁ ହେଇଯାଉଛି। ହେଇଗଲା ପରେ ଡିଷ୍ଟ୍ରିବ୍ୟୁସନ୍ ହେଲା ପରେ ଆମେ କୁଆଡ଼ିକି ଯାଉଛେ ସେଇଟା ବି ଆଇଡେଣ୍ଟିଫାଏ କରିବା ଆମ ପାଇଁ ସବୁଠୁ କଷ୍ଟକର ହେଉଛି। ତଥାପି ଆମେ ଟ୍ରାଏ କରୁଛୁ, ଦେଖାଯାଉ କ'ଣ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ଖୋଜିଦେବୁ ବୋଲିକା ବିଶ୍ୱାସ ଅଛି, ଆଶା ଭରସା ଅଛି।
ତ ଗତକାଲି ମଧ୍ୟ ଆପଣ ବି ଗୋଟେ ସର୍ଚ୍ଚ ଅପରେସନ୍ ବି ଜାରି ରଖିଥିଲେ।
ସେଇଟା କାଲି ଆମେ ରାତି 12ଟା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମେ କାଲି ସର୍ଚ୍ଚ ଅପରେସନ୍ ଜାରି ରଖିଥିଲୁ। କାଲି ଆମେ ସର୍ଚ୍ଚ ଲାଇଟ୍ ମାରିକି ଆମେ କାଲି 42 ମୌଜା ବ୍ରିଜ୍ ପର୍ଯ୍ୟନ୍ତ ଆମେ ଖୋଜାଖୋଜି କଣ୍ଟିନ୍ୟୁ କରିଥିଲୁ ଷ୍ଟାଫ୍ ମାନଙ୍କ ସହିତ।
ଯେହେତୁ ଆପଣ କଟକ ସହରରେ କାର୍ଯ୍ୟରତ ଅଛନ୍ତି, ଗୋଟେ ଡେଲ୍ଟା ଏରିଆ, ଉଭୟ ପଟେ ନଦୀ ରହିଛି, ବର୍ଷ ତମାମ ଏମିତି ବୋଧ ହୁଏ ଘଟଣା ଆସୁଛି, କେଉଁଠି ଡ୍ରାଉନିଂର କେସ୍ ଆସୁଛି, କେଉଁଠି ଆଟେମ୍ପ୍ଟ ଟୁ ସୁଇସାଇଡ୍ ସେଭଳିଆ କେସ୍ ଆସୁଛି, ଅର୍ଥାତ୍ ଆପଣଙ୍କୁ ଏସବୁର ମଧ୍ୟ ମୁକାବିଲା କରିବାକୁ ପଡ଼ୁଛି। କେବେ ଏଇ ଘଟଣା ପରେ ଯେଉଁମାନେ ଜୀବିତ ଭାବରେ ଉଦ୍ଧାର ହେଉଛନ୍ତି ସେମାନଙ୍କର ମନସ୍ତତ୍ଵ ବୁଝିବାକୁ ଚେଷ୍ଟା କରିଛନ୍ତି ଯେ କ'ଣ ୟା ପଛର କାରଣ ରହିଥାଇପାରେ?
ନିହାତି ଏଇ ଜିନିଷଟା ତ ଜାଣିବା ଦରକାର। ଯେଉଁମାନେ ଲାଇଭ୍ ରେସ୍କ୍ୟୁ ହେଉଛନ୍ତି ସେମାନେ ନିଶ୍ଚିନ୍ତ ସେ ଭୁଲ କରିବେନି ବୋଲି ଆମେ ତାଙ୍କୁ ବାରମ୍ବାର ବି ଆମେ ବୁଝାଉଛୁ, ସିଏ ବି ବୁଝିପାରୁଛନ୍ତି ତାଙ୍କର ଭୁଲଟା। ଯେଉଁମାନେ ତ ଡେଥ୍ କରିଯାଉଛନ୍ତି କିଛି ସାଇକୋଲୋଜିକାଲି ତାଙ୍କ ଉପରେ ହିଁ କହିହେବ, ସେଇଟା ତ କହିହେବ ନାହିଁ। ତଥାପି ଆମେ ଟ୍ରାଏ କରୁଛୁ କି ଜିନିଷଟା କେମିତି ରିଡକ୍ସନ୍ ହେବ ଭଳିଆ।
ତ ଆଜି ସନ୍ଧ୍ୟା ସୁଦ୍ଧା କିଛି ହୁଏତ ଆସିପାରେ ସୂଚନା।
ପ୍ରୋବାବିଲିଟି ଅଛି, ଆମେ ବିଶ୍ୱାସ ଅଛି ଆମର, ମୋର ବିଶ୍ୱାସ ଅଛି ଆମେ ଉଦ୍ଧାର କରିପାରିବୁ ଭଳିଆ।
ତ ପ୍ରିୟଙ୍କା, ଆପଣ ନିଜେ ବି ଦେଖୁଥିବେ ଯେ ଫାୟାର ବ୍ରିଗେଡ୍ ଆଗରେ ବର୍ତ୍ତମାନ କେତେ ବଡ଼ ଗୋଟେ ଚ୍ୟାଲେଞ୍ଜ ରହୁଛି, ଅର୍ଥାତ୍ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଠାବ କରିବା ଏବଂ ଯେଉଁ ଭୌଗୋଳିକ ସ୍ଥିତି ରହୁଛି କଟକ ସହରର ହେଉ, କାଠଯୋଡ଼ି ନଦୀର ଯେଉଁ ପ୍ରକାରର ଅବସ୍ଥିତି ଆପଣ ଦେଖୁଛନ୍ତି, ୟାର ଯେଉଁ ପ୍ରବାହମାନ ରହିଛି, ଆଗକୁ ଯେହେତୁ ଇଏ ଭିନ୍ନ ଭିନ୍ନ ଦିଗରେ ମଧ୍ୟ ବିଭକ୍ତ ହୋଇଯାଇଛି, ତା ଭିତରେ ଏ ଯେଉଁମାନେ ନିଖୋଜ ରହିଛନ୍ତି ସେମାନଙ୍କୁ ଖୋଜି ବାହାର କରିବାଟା ଟିକେ ଚ୍ୟାଲେଞ୍ଜିଂ ହେଉଛି। ଏବଂ ଆଉ ଗୋଟିଏ କଥା ଯାହା ଆପଣ ଉଠାଇଛନ୍ତି ଯେ ଏଇ ଯେଉଁ ଆତ୍ମହତ୍ୟା ପ୍ରବଣତା କାହିଁକି ବୃଦ୍ଧି ପାଇଛି ଲୋକଙ୍କ ଭିତରେ, ଯେତିକି ଆମ ପାଖରେ ସୂଚନା ରହିଥିଲା, ଆପଣଙ୍କୁ ଟିକିଏ ପୂର୍ବରୁ ଆମେ କହୁଥିଲୁ ଯେ 2024 ଗତ ଏକ ବର୍ଷ ଭିତରେ 42ଟି କେସ୍ ଏଇଭଳି ଆସିଛି ସାମ୍ନାକୁ, ଯେଉଁଥିରୁ 24 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ପ୍ରାୟ 8 ଜଣଙ୍କୁ ସୁରକ୍ଷିତ ଭାବରେ ଫାୟାର ବ୍ରିଗେଡ୍ ଉଦ୍ଧାର କରିସାରିଛି। ବାରଙ୍ଗରେ ସର୍ବାଧିକ କେସ୍ ହେଇଥିଲା 8ଟା। ମୋ ପଛପଟେ ଯେଉଁ ଦେଖୁଛନ୍ତି ଆପଣ ତ୍ରିଶୁଳିଆ ବ୍ରିଜ୍ ଯାହାକୁ କୁହାଯାଉଛି ବା ନେତାଜୀ ସୁଭାଷ ବ୍ରିଜ୍ ଯେଉଁଠି କୁହାଯାଉଛି, ସେଇଠାରେ ସବୁଠୁ ଅଧିକ କେସ୍ ଗତ ବର୍ଷ ଘଟିଥିଲା, 8ଟି କେସ୍, ଯାହା ଭିତରୁ 2 ଜଣ ଜୀବିତ ଉଦ୍ଧାର ହୋଇଥିଲେ, 3 ଜଣ ଏବେ ବି ନିଖୋଜ ଅଛନ୍ତି 8ଟି ମାମଲା ଭିତରୁ, ଏବଂ ଆଉ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଯେଉଁମାନଙ୍କର ମୃତଦେହ ଠାବ ହୋଇଥିଲା। ତା ତଳକୁ ଆସୁଛି ବିଡ଼ାନାସୀ। ବିଡ଼ାନାସୀ ଯେଉଁ ଅଞ୍ଚଳ ରହୁଛି ସେ ଅଞ୍ଚଳରେ ମଧ୍ୟ 8ଟି କେସ୍ ହୋଇଥିଲା, ତା ଭିତରୁ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ସେଇଭଳି ଚାଉଳିଆଗଞ୍ଜରେ ମଧ୍ୟ 10ଟି କେସ୍ ଘଟିଥିଲା ଏବଂ ସେଠାରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ଅବଶିଷ୍ଟ ରହିଲା କଟକ ଯେଉଁଟା ମୁଖ୍ୟାଳୟ ରହୁଛି ଫାୟାର ବ୍ରିଗେଡ୍ରେ, ସେଠାରେ ମଧ୍ୟ 8ଟି କେସ୍ ଗତ ଏକ ବର୍ଷ ଭିତରେ ହେଇଛି, ତା ଭିତରେ 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ଅର୍ଥାତ୍ 42ଟି ଘଟଣା ସାମ୍ନାକୁ ଆସୁଛି, 24 ଜଣଙ୍କର ମୃତ୍ୟୁ ହୋଇସାରିଛି, କିଛି ଲୋକଙ୍କୁ ମଧ୍ୟ ଏମାନେ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି, କିଛି ନିଖୋଜ ଅଛନ୍ତି। ଏବଂ ଗତ 2 ଦିନର ଯେଉଁ ଘଟଣାବଳୀ ଉପରେ ଆମେ ପର୍ଟିକୁଲାରଲି କାଠଯୋଡ଼ିକୁ ବେସ୍ କରି ଯାହା କହୁଛନ୍ତି, 3ଟି ଘଟଣା ସାମ୍ନାକୁ ଆସିଛି ଏବଂ 3 ଜଣ ବର୍ତ୍ତମାନ ସୁଦ୍ଧା ବି ନିଖୋଜ ରହିଛନ୍ତି। ତେଣୁ ସେମାନେ କେମିତି ଉଦ୍ଧାର ହେବେ, ଅନେକ ପ୍ରକାରର ଚାପ ପରିବାର ଉପରେ ରହୁଛି, ସମାଜ ଉପରେ ମଧ୍ୟ ଭିନ୍ନ ଭିନ୍ନ ପ୍ରଭାବ ପଡ଼ୁଛି। କିନ୍ତୁ ବିଶେଷ କଥା ହେଉଛି ଯେ ଯେଉଁମାନେ ଆତ୍ମହତ୍ୟା ପାଇଁ ଗୋଟେ ଉଦ୍ୟମ କରିଛନ୍ତି ସେମାନଙ୍କର ମନସ୍ତତ୍ଵ କ'ଣ ରହୁଛି, କେଉଁ ପ୍ରକାରର ଚାପ ତାଙ୍କ ଲାଗି ସୃଷ୍ଟି ହେଉଛି, ଏ କଥାକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ ଯେ ମେଟେରିଆଲିଷ୍ଟିକ୍ ୱାର୍ଲଡ ବର୍ତ୍ତମାନ କେଉଁ ଦିଗରେ ଯାଉଛି। ଯେହେତୁ ଲୋକମାନେ ବସ୍ତୁବାଦୀ ଦୁନିଆକୁ ବେଶୀ ଭଲ ପାଉଛନ୍ତି, ସିଏ ତା ପଛର ଗୋଟେ କାରଣ ନା ୟା ପଛର ଆଉ କ'ଣ କାରଣ ରହୁଛି, ୟା ଉପରେ ମଧ୍ୟ ସମୀକ୍ଷା କରାଯିବାର ଦରକାର ରହିଛି। ଏକୁ ଗୋଟେ ସାମାଜିକ ସ୍ତରରେ ଯଦି ଚିନ୍ତା କରାନଯିବ, ସାମଗ୍ରିକ ଭାବରେ ଚିନ୍ତା କରାନଯିବ, ତାହେଲେ ଯେତିକି ଅଗ୍ନିଶମ ବାହିନୀ, ଓଡ୍ରାଫ, ଏନ୍ଡିଆର୍ଏଫ୍।
ଓକେ, ବିଲକୁଲ ଦେବପ୍ରସାଦ, ଖୁବ ସୁନ୍ଦର ଭାବେ ଏବଂ ବିସ୍ତୃତ ଭାବେ ଆପଣ ଆମକୁ ସୂଚନା ଦେଉଥିଲେ ଏବଂ କିଭଳି ଭାବେ ଇଏ ସଂଖ୍ୟା ବଢ଼ିବାରେ ଲାଗିଛି, ଆତ୍ମହତ୍ୟା ସଂଖ୍ୟା, ଏବଂ କିଭଳି ରୋକାଯାଇପାରିବ, ସବୁକୁ ଦିଗକୁ ଦୃଷ୍ଟିରେ ରଖି ଆଲୋଚନା କରୁଥିଲେ। ଧନ୍ୟବାଦ ଦେବପ୍ରସାଦ, ଚିଫ୍ ରିପୋର୍ଟର ରହିଥିଲେ କଟକର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।